କଟକ ବିଧାନସଭା ଆସନରେ ଇତିହାସ ରଚିଛି। ଏଠାରେ କଂଗ୍ରେସର ପ୍ରାର୍ଥୀ ମହମ୍ମଦ ମୁକିମ ବିଜୟ ହାସଲ କରିଛନ୍ତି। ତେବେ ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, କିଭଳି ଥିଲା ତାଙ୍କର ଏଇ ଯୋଉ ସଫଳତାର ଯାତ୍ରା।
କୃତଜ୍ଞତା ଜ୍ଞାପନ କରିବି କଟକ ସହରବାସୀଙ୍କୁ, ମୋ ଉପରେ ଯେଉଁ ଆଶୀର୍ବାଦ ଦେଇଛନ୍ତି। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ସାରା ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳ ସଂଖ୍ୟାଗରିଷ୍ଠ ହାସଲ କରିବା ସମୟରେ କଟକ ପରି ଏକ ରାଜନୈତିକ ସଚେତନ ସହରରେ ସାଧାରଣ ଲୋକ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି ଆମ ସପକ୍ଷରେ, ତାହା ଏକ ହାଲକା ଭାବରେ ଗ୍ରହଣ କରିହେବ ନାହିଁ। ଆମେ ଏହାକୁ ଗୁରୁତ୍ୱର ସହ ନେବୁ ଏବଂ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି, ଶ୍ରେୟ ଦେବି ସମସ୍ତ କଟକିଆଙ୍କର ଯେଉଁମାନେ ମୋ ଉପରେ ଆସ୍ଥା ରଖିଛନ୍ତି, ସମସ୍ତ କଂଗ୍ରେସ ମୋର ସହଯୋଗୀଙ୍କର ଯେଉଁମାନେ ମୋ ସହିତ ମିଶିକି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, କଟକ ସହର ସମସ୍ୟାକୁ ନେଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ଦୃଢ଼ ବିଶ୍ୱାସ ସହ ମଧ୍ୟ କହୁଛି, ଯେଉଁ ପ୍ରତିଶ୍ରୁତି ଦେଇଛି କଟକ ସହରବାସୀଙ୍କୁ ତାକୁ ଅକ୍ଷର ଅକ୍ଷର ପାଳନ କରିବା ପାଇଁ ଚେଷ୍ଟା ରହିବି। ପ୍ରତିନିଧି ହିସାବରେ ଲୋକଙ୍କ ସହିତ ସବୁବେଳେ ରହିଥିବି ଏବଂ ଲୋକଙ୍କର ଯାହା ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ଯେଉଁ ସ୍ତରକୁ ଯିବାକୁ ପଡ଼ିବ ସେ ସ୍ତରକୁ ଯାଇ ଆମେ ଲଢ଼େଇ କରିବୁ, ତାକୁ କରିବୁ। ଏବଂ ଏକ ସମୃଦ୍ଧ କଟକ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲୁ ବହୁତ ଦିନରୁ, ଯାହାକୁ ଆଜି ଚରିତାର୍ଥ କରିବା ପାଇଁ କଟକ ସହରବାସୀ ଆମକୁ ଉପରେ ଆସ୍ଥା ରଖିଛନ୍ତି, ତାକୁ ଧନ୍ୟବାଦ ଜଣାଇ ତାକୁ ମୁଁ ସମ୍ପୂର୍ଣ୍ଣ କରିବି ବୋଲି ମୋର ଦୃଢ଼ ବିଶ୍ୱାସ। ପୂର୍ବରୁ କିପରି ଭାବରେ ସବୁ ମୁଖ୍ୟ ଡ୍ରେନ୍ କ୍ଲିନ୍ ହେବ, ସାମୟିକ ଭାବରେ ଏ ବର୍ଷ କଟକ ସହର ଯେମିତି ଜଳବନ୍ଦୀ ନ ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ସ୍ଥାୟୀ ପ୍ରତିକାର କରିବା ପାଇଁ ଚେଷ୍ଟା କରାଯିବ।
ଯାହା ଶୁଣୁଥିଲେ ମହମ୍ମଦ ମୁକିମଙ୍କ କହିବା କଥା ଯେ ନିଶ୍ଚିତ ରୂପେ ଯାହା ଯାହା ସମସ୍ୟା ରହିଛି କଟକ ସହରବାସୀଙ୍କର ତାକୁ ଯେକୌଣସି ସ୍ତରରେ ଯାଇକି ସେ ଉପସ୍ଥାପନ କରିବେ ଏବଂ କଟକର ଯେଉଁ ଜଳବନ୍ଦୀ ସମସ୍ୟା ରହିଛି ସେ ଜଳବନ୍ଦୀ ସମସ୍ୟାକୁ ଦୂର କରିବା ପାଇଁ ସେ ସବୁ ପ୍ରକାର ପ୍ରଚେଷ୍ଟା ଜାରି ରଖିବେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ଆପଣମାନେ ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ କଟକ ବାରବାଟୀର ବିଜୟୀ ପ୍ରାର୍ଥୀ କଂଗ୍ରେସର ମହମ୍ମଦ ମୋକିମ। କିଭଳି ଭାବରେ ବିଜୟ ପରେ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ଜନତା ଜନାର୍ଦ୍ଦନଙ୍କୁ ଧନ୍ୟବାଦ ଜଣାଇଲେ, ସମଗ୍ର କଟକିଆଙ୍କୁ ଧନ୍ୟବାଦ ଜଣାଇଲେ। କିଭଳି ଭାବରେ ଯେଉଁ ପ୍ରସଙ୍ଗକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ତାହା ବିଜୟ ହାସଲ ପରେ ସେ ପାଳନ କରିବେ ବୋଲି ମଧ୍ୟ କଟକିଆଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କଟକର ଯେଉଁ ପ୍ରମୁଖ ସମସ୍ୟାଗୁଡ଼ିକ ରହିଛି ସେଥିପ୍ରତି ମଧ୍ୟ ସେ ଖାସ କରି ବହୁତ ଧ୍ୟାନ ଦେବେ ବୋଲି ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଗଣମାଧ୍ୟମକୁ ଆମକୁ ଯେଉଁ ପ୍ରତିକ୍ରିୟା ରଖୁଥିଲେ ବର୍ତ୍ତମାନ ମହମ୍ମଦ ମୋକିମ, ଆପଣମାନେ ଶୁଣୁଥିଲେ।